ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଛତିଶଗଡ଼ରେ ମହାନଦୀ ପ୍ରକଳ୍ପର ଅନୁଧ୍ୟାନ କଲା ବିଜେଡି ଟିମ୍। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ଆଲୋଚନା। କୃଷି ପରିବର୍ତ୍ତେ ଶିଳ୍ପକୁ ପାଣି ଦିଆଯାଉଥିବା ଅଭିଯୋଗ। ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ର ଓ ବିଜୟଙ୍କ ମଧ୍ୟରେ ଭିନ୍ନ ମତ ନେଇ ବିଜେପିରେ କମ୍ପନ। ଧର୍ମେନ୍ଦ୍ରଙ୍କ କଥା କାଟିଲେ ବିଜୟ। ଛତିଶଗଡ଼କୁ ଟାର୍ଗେଟ, ରାଜନୈତିକ ବାଣ ଛାଡ଼ିଲା ବିଜେଡି। ପୁରୀରେ କୂଳ ଖାଉଛି ସମୁଦ୍ର, ବିପଦରେ ସ୍ୱର୍ଗଦ୍ୱାର ବେଳାଭୂମି। ଏପଟେ ଗୁଣପୁରବାସୀଙ୍କ ପାଇଁ କାଳ ହୋଇଛି ବଂଶଧାରା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କନ୍ଧମାଳ ଗୁଳିକାଣ୍ଡ ପ୍ରତିବାଦରେ କଂଗ୍ରେସର ଅଧିକାର ଯାତ୍ରା। ମୃତାହତଙ୍କ ପରିବାରକୁ ସରକାର ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ। ବିଜେଡି କହିଲା ରାଜନୀତି। ନାବାଳିକା କାଷ୍ଟିଂ କାଉଚ ମାମଲା, ହାଇକୋର୍ଟରେ ଅଭିନେତା ପପୁଙ୍କୁ ଜାମିନ ଆବେଦନର ଶୁଣାଣି, ରାୟ ସଂରକ୍ଷିତ। ଦେଢ଼ ମାସ ହେଲା ଜେଲରେ ଅଛନ୍ତି ପପୁ। 8 ମାସର ନୀରବତା ପରେ ଖଣି ନିଲାମ ନେଇ ରାଜ୍ୟ ସରକାରଙ୍କ ସଜବାଜ। 5ଟି ଖଣିର ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି, ସୂଚନା ଦେଲେ ଖଣି ମନ୍ତ୍ରୀ। ଏବଂ 16 ବର୍ଷର ଅନଶନ ଭାଙ୍ଗିଲେ ମଣିପୁର ମାନବାଧିକାର କର୍ମୀ ଇରମ ଶର୍ମିଲା। ଆଫସା ପ୍ରତ୍ୟାହାର ଦାବିରେ ଚଳାଇଥିଲେ ଆନ୍ଦୋଳନ। ବାଲୁକାକଳାରେ ନିଷ୍ପତ୍ତିକୁ ସ୍ୱାଗତ କଲେ ସୁଦର୍ଶନ। ଜଳସେଚନ ନାଁରେ ଶିଳ୍ପକୁ ଛତିଶଗଡ଼ ସରକାର ଦେଉଛନ୍ତି ମହାନଦୀର ପାଣି। ମହାନଦୀ ଉପରମୁଣ୍ଡରେ ନିର୍ମାଣାଧୀନ ପ୍ରକଳ୍ପର ସରଜମିନ ଅନୁଧ୍ୟାନ ପରେ ଏଭଳି ଅଭିଯୋଗ ଆଣିଛି ବିଜେଡି ଟିମ୍। ଆଜି କେଲୋ ପ୍ରକଳ୍ପ ଏବଂ ସିଓରି ନାରାୟଣ ବ୍ୟାରେଜ ପରିଦର୍ଶନ କରିଥିବା ବିଜେଡି ଟିମ୍ ଛତିଶଗଡ଼ ସରକାରକୁ ସମାଲୋଚନା କରିଛି। ଏଥିସହ କେନ୍ଦ୍ରୀୟ ଜଳ ଆୟୋଗର ଭୂମିକାକୁ ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି।
କେଲୋ ପ୍ରକଳ୍ପ ଅଞ୍ଚଳରେ ବିଜେଡି ଟିମ୍ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଝାରସୁଗୁଡ଼ା ଜିଲ୍ଲା କନକତୋରା ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରୁଛନ୍ତି 12 ଜଣିଆ ବିଜେଡି ପ୍ରତିନିଧି ଦଳ। ମହାନଦୀରେ ଛତିଶଗଡ଼ ନିର୍ମାଣ କରୁଥିବା ବିଭିନ୍ନ ବ୍ୟାରେଜ ସମ୍ପର୍କରେ ସରଜମିନ ଅନୁଧ୍ୟାନ ପାଇଁ ଆସିଥିବା ବିଜେଡି ଟିମ୍ ଆଗରେ ନିଜର ଦୁଃଖ ବଖାଣିଛନ୍ତି ସ୍ଥାନୀୟ ବାସିନ୍ଦା।
କେଲୋ ନଦୀ ଓ ମହାନଦୀ ଉପରେ ବ୍ୟାରେଜ ହେବା ଦ୍ୱାରା କେଲୋ ନଦୀର ପାଣି ବି ଶୁଖି ଯାଉଛି, ମହାନଦୀର ପାଣି ବି ଶୁଖି ଯାଉଛି। ଅଞ୍ଚଳର ଚାଷୀମାନେ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏ ବର୍ଷ ପ୍ରଥମ ଥର ଲାଗି ମହାନଦୀରେ ଆମେ ବାଇକ୍ରେ ବସିକରି ବି ଖରା ମାସେ ଯାଇପାରିଛୁ। ଆମର ଫସଲ ବି ବହୁତ ପରିମାଣରେ ନଷ୍ଟ ହେଇଛେ। ମତ୍ସ୍ୟଜୀବୀମାନେ ପୁରା ତାଙ୍କର ଜୀବିକା, ଜୀବନ ଧାରଣର ଜୀବିକା ପୁରା ହରାଇ ଦେଉଛନ୍।
ନେତାମାନଙ୍କୁ ଆଜି ଆମେ ଅବଗତ କରିଛୁ, ଆମର ଓଡ଼ିଶା ସରକାରକୁ ଅବଗତ କରିଛୁ। ଏଥିପ୍ରତି ସେମାନେ ନିଶ୍ଚିତ ଭାବେ ଧ୍ୟାନ ଦେଇକରି ଆମର ଅଞ୍ଚଳର ନିଶ୍ଚିତ ଭାବେ ସେମାନେ ଜନମଙ୍ଗଳ କାର୍ଯ୍ୟକ୍ରମ କରିବେ ବୋଲି ଆଶା କରୁଛୁ।
ପ୍ରଭାବିତଙ୍କ ସହ ଆଲୋଚନା ପରେ ଟିମ୍ ରାୟଗଡ଼ରେ ପହଞ୍ଚି ସେଠାକାର ଜିଲ୍ଲାପାଳ ଓ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲା। ଏହାପରେ ଦଳ ପହଞ୍ଚିଥିଲା କେଲୋ ପ୍ରକଳ୍ପ ଅଞ୍ଚଳରେ। ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଟିମ୍ର ସଦସ୍ୟମାନେ। ବିଜେଡି ଟିମ୍ର ଅଭିଯୋଗ, 22,800 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ମଞ୍ଜୁରୀ ମିଳିଥିଲା, କିନ୍ତୁ ଏତିକିରେ ଜଳସେଚନ ହେଉନାହିଁ, ବରଂ ପାଇପ୍ ଯୋଗେ ଇଣ୍ଡଷ୍ଟ୍ରିକୁ ପାଣି ଦିଆଯାଉଛି। ଏଥିସହ ସିଡବ୍ଲ୍ୟୁସି ଭୂମିକାକୁ ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି।
ଏଠି ଯଦି ଡ୍ରିଙ୍କିଂ ୱାଟର ପର୍ପସ୍ ବା ଚାଷ ପାଇଁ ପାଣି ଦେବା ପାଇଁ ଯେତିକି ପରିମାଣରେ କେନାଲ ଖୋଲିବା କଥା ଆପଣ ଦେଖିବେ, ସେ କେନାଲ ବି ଏପର୍ଯ୍ୟନ୍ତ ଖୋଲା ହୋଇନାହିଁ ବା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନେ ମଧ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ବଡ଼ ବଡ଼ ପାଇପ୍ ଦିଆଯାଉଛି ଏଠୁ ରିଜର୍ଭରରୁ ବିଭିନ୍ନ ଜାଗାକୁ। ତ basically that is meant for industries. CWC ଗୋଟେ ପ୍ରକାର ମଧ୍ୟସ୍ଥି ଭୂମିକାରେ ମଧ୍ୟ କାର୍ଯ୍ୟ କରେ ଏବଂ ସବୁ ରାଜ୍ୟର ସେ ଅପର ବେସିନ୍ ଷ୍ଟେଟ୍ର ଏବଂ ଲୋଅର ବେସିନ୍ ଷ୍ଟେଟ୍ର ସ୍ୱାର୍ଥ କିପରି ରକ୍ଷା କରାଯାଇପାରିବ, ସେ ସବୁକୁ ବିଚାର କରିକି CWC permission ଦିଏ ବା ନ ଦିଏ। ତେଣୁ ଏ କ୍ଷେତ୍ରରେ ମୁଁ ଭାବୁଛି CWC ବ୍ୟତିକ୍ରମ କରିଛନ୍ତି।
ପରେ ବିଜେଡି ଟିମ୍ ମହାନଦୀ ଉପରେ ନିର୍ମାଣାଧୀନ ସିଓରି ନାରାୟଣ ବ୍ୟାରେଜ ପରିଦର୍ଶନ କରିଛି। ଏହାକୁ ନେଇ ଦଳ ଉଦ୍ବେଗ ପ୍ରକାଶ କରିଛି। PPP ମୋଡ୍ରେ ସବୁ ବ୍ୟାରେଜ ନିର୍ମାଣ କରାଯାଉଛି। ଇଣ୍ଡଷ୍ଟ୍ରିକୁ ପାଣି ଯୋଗାଇ ଦିଆଯାଉଥିବାରୁ ମହାନଦୀର ଜଳପ୍ରବାହ ପ୍ରଭାବିତ ହେବ ବୋଲି ଦଳ ଅଭିଯୋଗ କରିଛି।
ମହାନଦୀର ଉପନଦୀ ହେଉଛି କେଲୋ ନଦୀ। କେଲୋ ନଦୀ ଉପରେ ନିର୍ମାଣ ହୋଇଛି କେଲୋ ପ୍ରକଳ୍ପ, ଯାହାକୁ ନେଇ ଅଧିକ ବିବାଦ ଦେଖାଦେଇଛି। ବିବାଦ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ। ବିବାଦ ହେଉଛି, ଛତିଶଗଡ଼ ସରକାର କହୁଛନ୍ତି ଯେ ରାଜ୍ୟ ସରକାରକୁ ତଥ୍ୟ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ମାନିବା ପାଇଁ ନାରାଜ। ଏଭଳି ସ୍ଥିତିରେ ବିବାଦ ଅଧିକ ଦେଖାଦେଇଛି ଏବଂ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର ଲୋକ। କେଲୋ ପ୍ରକଳ୍ପ ଅଞ୍ଚଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୁରେନ୍ଦ୍ର ବାରିକ ଓ ହରିହର ଚାନ୍ଦ, ଓଟିଭି।
ତେବେ ମହାନଦୀ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ ପାଇଁ ଆସିଥିବା ବିଜେଡି ଟିମ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା କଂଗ୍ରେସ ବିରୋଧ କରିଛି। ରାୟଗଡ଼ାରେ ଅଜିତ ଯୋଗୀଙ୍କ ପୁଅ ଅମିତ ଯୋଗୀଙ୍କ ନେତୃତ୍ୱରେ ଦଳର କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ସେହିପରି ପାମଗଡ଼ରେ ମଧ୍ୟ ଦଳ ପକ୍ଷରୁ ବିଜେଡି ଟିମ୍କୁ ବିରୋଧ କରାଯାଇଛି। ପୂର୍ବରୁ ବ୍ରଜରାଜନଗର ଗାନ୍ଧୀ ଛକ ଓ ବେଲପାହାଡ଼ ଫାଟକ ନିକଟରେ ବିଜେଡି ଟିମ୍କୁ କଳା ପତାକା ପ୍ରଦର୍ଶନ କରିଥିଲା ବିଜେପି ଯୁବ ମୋର୍ଚ୍ଚା।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନିଜ ଦଳର କେନ୍ଦ୍ରମନ୍ତ୍ରୀଙ୍କ କଥାକୁ କାଟିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଥିବା ବେଳେ ବିବାଦର ସମାଧାନ ପାଇଁ ସରକାର ରିଭର ବୋର୍ଡ ଓ ଇଣ୍ଟିଗ୍ରେଟେଡ୍ କର୍ଭ ରୁଲ୍ ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ବିଜୟଙ୍କ ବୟାନକୁ ନେଇ ବିଜେପିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ବିଜେଡି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଠଗୋଡ଼ାରେ ଠିଆ କରିଛି।
ମହାନଦୀ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରିନଥିବାରୁ ସରକାରଙ୍କୁ ଆକ୍ରମଣ କରୁଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ତେବେ ଆଜି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ଦନ୍ତହୀନ ବୋଲି କହି ନିଜ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଲଟା ଜବାବ ଦେଇଛନ୍ତି ବିଜୟ।
ଗୋଟିଏ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ କରାଯିବ। ନବୀନ ବାବୁ 2000ରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ବିଗତ 15 ବର୍ଷ ହେଲା ଏ ବୋର୍ଡ ଗଠନ କରିବାର କୌଣସି ପ୍ରଚେଷ୍ଟା ହେଇନି।
Joint Control Board is a toothless board. It has no power. ଆଇନ ଅନୁସାରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ଏ ବିବାଦ ସମାଧାନ କରିବା ପାଇଁ କୌଣସି କ୍ଷମତା ନାହିଁ। ଯେଉଁମାନେ ଯୁକ୍ତି କରୁଛନ୍ତି, ସେମାନେ ଆଦୌ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ସମ୍ପର୍କରେ ଧ୍ୟାନ ଧାରଣା ନାହିଁ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ଜଳସମ୍ପଦ ମନ୍ତ୍ରୀଙ୍କ ବୟାନ ମହାନଦୀ ପ୍ରସଙ୍ଗରେ ସ୍ଥିତିକୁ ଅଧିକ ଗମ୍ଭୀର କରୁଥିବା କହି ଏ ଦୁହିଁଙ୍କୁ ବି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜୟ। ଛତିଶଗଡ଼ ମହାନଦୀର କେଉଁଠି କେଉଁ ବ୍ୟାରେଜ କରୁଛି ଓ ଏଥିରେ କେତେ ପାଣି ଶିଳ୍ପକୁ ଦେବାକୁ ଯୋଜନା କରିଛି, ତାର ତଥ୍ୟ ରଖିଛନ୍ତି ବିଜୟ। ଏ ହେଉଛି ଛତିଶଗଡ଼ କରୁଥିବା 9ଟି ବ୍ୟାରେଜ ଓ ଏଥିରେ ଶିଳ୍ପ ସଂସ୍ଥା ନେବାକୁ ଥିବା ପାଣିର ହିସାବ। ଏହାବାଦ କେଲୋ, ଅର୍ପା ଭାଇଜର, ତନ୍ଦୁଲା ଓ ପାୟରୀ ମହାନଦୀ ସଂଯୋଗୀକରଣର ତଥ୍ୟ ରଖି ରାଜ୍ୟ ଉଭୟ ଖରାଦିନେ ଓ ବର୍ଷାଦିନେ ପ୍ରଭାବିତ ହେବାକୁ ଥିବାରୁ ବିବାଦର ସମାଧାନ ପାଇଁ ରିଭର ବୋର୍ଡ ଗଠନ ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଜୟ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଜଳସେଚନ ମନ୍ତ୍ରୀ ବିଭିନ୍ନ ସମ୍ପର୍କରେ ତଥ୍ୟ ନ ଦେଇକିରି ବାରମ୍ବାର ଉତ୍ତେଜନାମୂଳକ ବିବୃତ୍ତି ଦେଇ ଓଡ଼ିଶାରେ ପରିସ୍ଥିତିକୁ ଆହୁରି ଅଣାୟତ୍ତ ନ କରନ୍ତୁ। ଏଭଳି ଅର୍ଥହୀନ ବିବୃତ୍ତି ଦେବାରୁ ଦୟାକରି କ୍ଷାନ୍ତ ରୁହନ୍ତୁ। କେନ୍ଦ୍ରୀୟ ଆଇନ ଅନୁସାରେ ରିଭର ବୋର୍ଡ ଗଠନ କରି ଏ ବିବାଦର ସମାଧାନ କରିବା ପାଇଁ ପ୍ରସ୍ତାବ ରାଜ୍ୟ ସରକାର ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ। ଏକ ଇଣ୍ଟିଗ୍ରେଟେଡ୍ ରୁଲ୍ କର୍ଭ ତିଆରି କରାଯାଉ, ଯାହାଦ୍ୱାରା ଉଭୟ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ସେଇ ଇଣ୍ଟିଗ୍ରେଟେଡ୍ ରୁଲ୍ କର୍ଭ ଦ୍ୱାରା ପରିଚାଳିତ ହେବେ।
ବିଜୟଙ୍କ ଏହି ବୟାନରେ ବିଜେଡି ଅଧିକ ଉତ୍ସାହିତ ହୋଇ ଧର୍ମେନ୍ଦ୍ରଙ୍କ ଆଡ଼କୁ ବି ରାଜନୀତିର ବାଣ ମାରିଛି।
ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ବିରୋଧୀ ଅବଦାନ ଓ ଛତିଶଗଡ଼ ସପକ୍ଷବାଦୀ କଥା ଆଜି ରାଜ୍ୟବାସୀଙ୍କ ଦୃଷ୍ଟିକି ଆସିଛି। ମୁଁ ଧନ୍ୟବାଦ ଦେଉଛି ବିଜୟ ମହାପାତ୍ରଙ୍କୁ, ଅନ୍ତତଃ ପକ୍ଷେ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ପେଟ ଭିତର କଥାକୁ ସେ ଏକ୍ସପୋଜ କରିଦେଇଛନ୍ତି।
1946ରେ ମହାନଦୀ ଜଳ ବ୍ୟବହାର ନେଇ ସରକାରଙ୍କ ପାଖରେ ଥିବା ସ୍ୱତନ୍ତ୍ର ରିପୋର୍ଟକୁ ଉପସ୍ଥାପନ କରିବାକୁ ଦାବି କରିଛନ୍ତି ବିଜୟ। ଏହି ରିପୋର୍ଟ ଅନୁସାରେ ଓଡ଼ିଶା ମହାନଦୀର 2/3 ଓ ଛତିଶଗଡ଼ 1/3 ପାଣି ବ୍ୟବହାର କରିବା ନେଇ ଉଲ୍ଲେଖ ଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେଲୋ ପ୍ରକଳ୍ପ ନେଇ ରାଜ୍ୟ ସରକାର ତଥ୍ୟ ଲୁଚାଇଥିବା ଅଭିଯୋଗ କରି ପୁଣି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଗତ ମେ 2 ତାରିଖରେ ବିଧାନସଭାରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଖୋଦ୍ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ କେଲୋ ଓ ଅନ୍ୟ ପ୍ରକଳ୍ପ ସମ୍ପର୍କରେ ଲିଖିତ ଉତ୍ତର ଦେଇଥିବା କହିଛି ବିଜେପି। ତେଣୁ ସରକାର କେଲୋ ନେଇ କିଛି ନ ଜାଣିବା ବାହାନା କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମିଛ ତଥ୍ୟର ସୌଦାଗର ବୋଲି କହିଛି ବିଜେପି। ପୂର୍ବରୁ କେଲୋ ପ୍ରକଳ୍ପ ନେଇ ବିଜେପି ଛତିଶଗଡ଼ ଓ ଓଡ଼ିଶା ଭିତରେ ହୋଇଥିବା ଚିଠି ଆଦାନ ପ୍ରଦାନର ପ୍ରମାଣ ଉପସ୍ଥାପନ କରିଥିଲା। ଦଳ ଆଜି ପୁଣି କହିଛି, କେଲୋ ଏନ୍ଓସି ନେଇ ରାଜ୍ୟ ସଚିବାଳୟ ଓ ରାଜୀବ ଭବନରେ ଜୁଲାଇ 7, 2008ରେ ଛତିଶଗଡ଼ ଓ ଓଡ଼ିଶା ଜଳସେଚନ ବିଭାଗ ଅଧିକାରୀଙ୍କ ଭିତରେ ଆଲୋଚନା ହୋଇଥିଲା କି ନାହିଁ ତାହା ସରକାର ସ୍ପଷ୍ଟ କରନ୍ତୁ। ବିଜେଡି ଏହାର ଜବାବ ରଖିଛି।
ସମସ୍ତ ଆପଣମାନଙ୍କ ମାଧ୍ୟମରେ କେଲୋ ପ୍ରୋଜେକ୍ଟ ସ୍ଥାନିତ ହୋଇଛି ଅନଗୋଇଂ ପ୍ରୋଜେକ୍ଟରେ। ଏ କଥା ମୁଖ୍ୟମନ୍ତ୍ରୀ ବିଧାନସଭାରେ ରାସେଶ୍ୱରୀ ଦେବୀଙ୍କ ଉତ୍ତରରେ ପ୍ରଦାନ କରିଛନ୍ତି। ସଚିବାଳୟ ଏବଂ ଜଳ ସମ୍ପଦ ବିଭାଗର ଅଫିସ ରାଜୀବ ଭବନରେ ମଧ୍ୟ ଦୁଇ ଦୁଇଟି ମିଟିଂ ହେଇଥିଲା।
ତେଣୁ ଯେଉଁ ମୂଳ କଥାଟି ଓଡ଼ିଶାର ସ୍ୱାର୍ଥ ସଂକ୍ରାନ୍ତରେ ଓଡ଼ିଶା ବିଜେପି ଦଳ ଚିନ୍ତିତ ନୁହଁ, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଆରୋପ କରିବା ଏକମାତ୍ର କାମ ହେଇଯାଇଛି ବିଜେପି ଦଳ।
ପୁରୀରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ର କୂଳଲଙ୍ଘି ପ୍ରାୟ 100 ମିଟର ଯାଏଁ ମାଡ଼ି ଆସିବାରୁ ସ୍ୱର୍ଗଦ୍ୱାର ପ୍ରତି ବିପଦ ସୃଷ୍ଟି ହୋଇଛି। ସମୁଦ୍ର ଜୁଆର ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ଖାଇ ଚାଲିଥିବାରୁ ବେଶୀ ଆତଙ୍କିତ ହୋଇପଡ଼ିଛନ୍ତି ଉଠା ଦୋକାନୀ ଓ ପର୍ଯ୍ୟଟକ।
ଜୁଆର ମାଡ଼ରେ ନିଶ୍ଚିହ୍ନ ହେବାକୁ ବସିଛି ପୁରୀର ସ୍ୱର୍ଣ୍ଣିମ ବେଳାଭୂମି। କୂଳକୁ ମାଡ଼ି ଆସୁଛି ଅଶାନ୍ତ ସମୁଦ୍ରର ଉତ୍ତାଳ ତରଙ୍ଗ।
ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାର ବେଳାଭୂମି, ଯେଉଁଠି ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଆଉ ସମୁଦ୍ରର ଜୁଆର କୂଳ ଲଙ୍ଘୁଛି ଆଉ ଜୁଆର ମାଡ଼ରେ ପ୍ରାୟ 10 ଫୁଟ ଉଚ୍ଚତାର ବାଲି ଧୋଇ ହୋଇଯାଇଛି।
ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ଏହି ବେଳାଭୂମି ଏବେ ବିପଦରେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଉଠା ଦୋକାନୀ ଓ ପର୍ଯ୍ୟଟକ। ଯେଉଁ ସ୍ଥାନରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ, ଏବେ ସେଠି ସମୁଦ୍ରର ଢେଉ। ଭୟରେ 2 ଦିନ ଭିତରେ 100ରୁ ଅଧିକ ଉଠା ଦୋକାନୀ ସେମାନଙ୍କ ଦୋକାନକୁ ଅନ୍ୟତ୍ର ଉଠାଇ ନେଲେଣି। ସମୁଦ୍ର ଲଗାତାର ବେଳାଭୂମି ବାଲି ଖାଇଚାଲିଥିବାରୁ ଅନ୍ୟ ଦୋକାନୀ ବି ଆଶଙ୍କାରେ।
ମାନେ ଆମର ଦୋକାନ ପ୍ରତି ଭାରି ବିପଦ, ତେଣୁକରି ଆମେ କ'ଣ କରିବୁ ଆମକୁ କିଛି ବୁଦ୍ଧିବାଦ ଦେଖାଯାଉନି। ନା ମାଲ ନେଇପାରୁଛୁ, ନା ରଖିପାରୁଛୁ, ନା କିଛି କରିପାରୁନୁ। ଦୁଇଟାରୁ ଅଲରେଡ଼ି ଉଠିଗଲାଣି।
ଆମେ ଆଗରୁ ଆସିଲା ଦେଖିଲା ବେଳକୁ ସମୁଦ୍ରରେ କୂଳ ଲଙ୍ଘିନି, ବହୁତ ଭଲ ଥିଲା। ଏବେ ଦେଖୁଛୁ ଯେମିତି ପରିସ୍ଥିତି ହେଇଛି, ଆଗକୁ ଆଉ ଭୟଙ୍କର ହେବ ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି।
ସ୍ୱର୍ଗଦ୍ୱାର ସମ୍ମୁଖ ସ୍ଥାନରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ଥିବାରୁ ପର୍ଯ୍ୟଟକମାନଙ୍କୁ ଏଠାକୁ ଛଡ଼ାଯାଉନାହିଁ।
ସମୁଦ୍ର ଆସନ୍ତା ଅଛି, ଆସନି।
ହେଲେ କାହିଁକି ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଅଶାନ୍ତ ହେଉଛି ସମୁଦ୍ର? ଜିଲ୍ଲା ପ୍ରଶାସନ କହିଛି, ବିଶେଷଜ୍ଞଙ୍କ ଦ୍ୱାରା ସ୍ଥିତିର ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ଏ ବାବଦରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଅଛି। ଆବଶ୍ୟକ ସ୍ଥଳରେ ଯିଏ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନଙ୍କର ଆଡ଼ଭାଇସ୍ ନେଇକରି ଏହା କେମିତି ସମ୍ପୂର୍ଣ୍ଣ ନିରାକରଣ କରାଯିବ ଭବିଷ୍ୟତରେ, ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିବ।
2007 ମସିହାରେ ବଳିଆପଣ୍ଡା ବେଳାଭୂମିରେ ଏହିଭଳି ସ୍ଥିତି ଉପୁଜି ବେଳାଭୂମି ରାସ୍ତା ସମ୍ପୂର୍ଣ୍ଣ ଧୋଇ ଯାଇଥିଲା।
ପ୍ରଶ୍ନ ଉଠୁଛି, 2007 ମସିହାରେ ଯେଉଁଭଳି ଭାବେ ସ୍ଥିତି ଏହି ବେଳାଭୂମିରେ ଉପୁଜିଥିଲା, ସେଭଳି ସ୍ଥିତି ଉପୁଜିବ ନାହିଁ ତ? ତେଣୁ ସେଭଳି ସ୍ଥିତି ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ନିଆଯାଉଛି? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ରାୟଗଡ଼ା ଗୁଣପୁର ଅଞ୍ଚଳର 40ରୁ ଅଧିକ ଗାଁ ଲୋକଙ୍କ ମନରେ ଛନକା। ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଏବେ ଏମାନଙ୍କ ଚିନ୍ତା ବଢ଼ାଇଛି ବଂଶଧାରା। ନଦୀ କୂଳ ଖାଉଥିବା ବେଳେ ତାକୁ ରୋକିବା ପ୍ରଶାସନ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଖସୁଛି ଅତଡ଼ା, ମାଡ଼ି ଆସୁଛି ନଦୀ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଲିମାପଦର ଓ ଖାଲଗୁମୁଡ଼ା ଅଞ୍ଚଳର ଦୃଶ୍ୟ। ପ୍ରତିବର୍ଷ ବର୍ଷା ଆସିଲେ ବଂଶଧାରା ଏହି ଅଞ୍ଚଳବାସୀଙ୍କ ନିଦ ହଜାଏ। କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ଗୁଣୁପୁରଠାରୁ ଗୁଡ଼ାରୀ ଯାଏଁ ବଂଶଧାରା ନଦୀ କୂଳରେ ଥିବା 40ରୁ ଅଧିକ ଗାଁ ଲୋକଙ୍କୁ ମାଡ଼ି ଆସେ ବନ୍ୟାର ଭୟ। ପ୍ରତିବର୍ଷ ହଜାର ହଜାର ଏକର ଚାଷ ଜମିରେ ମାଡ଼ିଯାଏ ବନ୍ୟା ପାଣି। 1980ରେ ବଂଶଧାରାରେ ପ୍ରଳୟଙ୍କରୀ ବନ୍ୟା ସବୁକିଛି ଛାରଖାର କରିଦେଇଥିଲା। 2007ରେ ପ୍ରବଳ ବନ୍ୟାରେ କଂକ୍ରିଟ ସେତୁ ଭାସି ଯାଇଥିବା ବେଳେ 2013ରେ ଅସ୍ଥାୟୀ କାଠପୋଲ ଭସାଇ ନେଇଥିଲା ବନ୍ୟା ଜଳ।
ନଦୀ ଓଭରଫ୍ଲୋ ହେଉଛି, ବାଲିଚର ହେଉଛି, ତାପରେ ଆସ୍ତେ ଆସ୍ତେ ଗାଁ ତଳକୁ ପୁରା ଖାଇ ଖାଇକିରି ଏକଦମ ଗାଁର ଜମି ବାଡ଼ି ଟୋଟାଲି ଖାଇକିରି ଆସିଲାଣି। ବର୍ତ୍ତମାନ ନଦୀ ଯେତେ ଓସାର ଅଛି, ସେଇଟା ହେଉଛି ଲିମାପଦର ଜମି ଆଉ ଲିମାପଦର ଗାଁ। ସେଇ ଗାଁକୁ ଗାଁର ପେଟ ଭିତରେ ବାଟେ ନଦୀ ଗତି କଲା ଭଳିଆ ଗତି କରିଛି।
ଏଇ ନଦୀ ବାଟେ ଆମ ଜମି ବାଡ଼ି ସବୁ ଥିଲା, ଏଠି ଚାଷବାସ କରି ବଞ୍ଚୁଥିଲୁ। ଆହୁରି ଏବେ ନଦୀ ମାଡ଼ିଗଲା, ଆମେ ଆଉ ବଞ୍ଚି ପାରୁନୁ, ବହୁତ ଅସୁବିଧାରେ ଅଛୁ।
ଆମର ଜମି ନଦୀ ତଟରେ 5 ଏକର ଜମି ଥିଲା। ନଦୀ ବାରମ୍ବାର ନଦୀ ଆସିକି ସାଇଡ଼୍ ଖାଇ ଦେଇକି ପ୍ରାୟ 2 ଏକର 3 ଏକର ଜମି ନଦୀରେ ଭାସିଗଲାଣି। ପ୍ରଶାସନ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନଦୀ ବନ୍ଦ ହେଇଯିବ, ଉଡ଼ା ହେଇଯିବ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇପାରିନି।
ପ୍ରତିବର୍ଷ ବର୍ଷାଦିନେ ବଂଶଧାରା ନଦୀରେ ବନ୍ୟା ଜଳ ଅନେକ ସମୟରେ ବିପଦ ସଂକେତ ଉପରେ ପ୍ରବାହିତ ହୁଏ। ଉଭୟ ପଟରେ ଆଡ଼ିବନ୍ଧରେ ଦୃଢ଼ତାର ଅଭାବ ଯୋଗୁଁ ବଂଶଧାରା କିଛି ବର୍ଷ ମଧ୍ୟରେ ତାର ମୋଡ଼ ପରିବର୍ତ୍ତନ କରିଛି, ଯାହା ବନ୍ୟା ଆଶଙ୍କା ସୃଷ୍ଟି କରୁଛି। ସେପଟେ ଗୁଣୁପୁର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ପ୍ରାୟ 66 କୋଟି ଟଙ୍କାର ପ୍ରୋଜେକ୍ଟଟା ସେଇଟା ସାଙ୍କସନ୍ ମଧ୍ୟ ହେଇଯାଇଛି। ସେଇଟା ବର୍ତ୍ତମାନ ଏବେ ଗୁଡ଼ାରରେ ଆରମ୍ଭ ହେଇଛି, ଆମ ଗୁଣପୁର ବିକ୍ରମପୁରରେ ଆରମ୍ଭ ହେଇଛି। ସେଟା ଏକ ପେଜ୍ ୱାଇଜରେ ଆସିବ।
ଏବେ ଆଶଙ୍କା ଭିତରେ 40 ଗାଁର ବାସିନ୍ଦା। କେବେ ସେମାନଙ୍କ ଦୁଃଖ ଦୂର ହେବ ତାକୁ ହିଁ ଅପେକ୍ଷା। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଗୁଳିକାଣ୍ଡକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଘଟଣାକୁ ମାସେ ପୂରିଥିଲେ ବି ରାଜ୍ୟ ସରକାର ମୃତାହତଙ୍କ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ପ୍ରତିବାଦରେ କଂଗ୍ରେସ ଆରମ୍ଭ କରିଛି ଅଧିକାର ଯାତ୍ରା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଜି ଗୁମୁଡୁମାହାରେ ପଦଯାତ୍ରା କରାଯାଇଥିଲା। ତେବେ କେବଳ ରାଜନୀତି ପାଇଁ କଂଗ୍ରେସ ଏମିତି କରୁଥିବା କହିଛି ବିଜେଡି।
କନ୍ଧମାଳ ଗୁଳିକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟ ସରକାର ଆଦିବାସୀ ଓ ଦଳିତ ବର୍ଗଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ମୃତାହତଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଓ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କରିଥିଲା କଂଗ୍ରେସ। ତେବେ ଗୁଳିକାଣ୍ଡକୁ ମାସେ ପୂରିଥିଲେ ମଧ୍ୟ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାରେ ଫେଲ୍ ମାରିଥିବା ଦଳ କହିଛି। ପ୍ରତିବାଦରେ ଦଳ ଆରମ୍ଭ କରିଛି ଅଧିକାର ଯାତ୍ରା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ସାଂସଦ ଭକ୍ତ ଦାସ, ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ କୃଷ୍ଣ ସାଗରିଆ ଓ ଜ୍ୟାକବ ପ୍ରଧାନଙ୍କ ସମେତ 50ରୁ ଅଧିକ କଂଗ୍ରେସ ନେତା ଗୁମୁଡୁମାହାରେ ଆୟୋଜିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଗାମୀ 5 ଦିନ ଲାଗି ଜିଲ୍ଲାର ସମସ୍ତ 11ଟି ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଦଳ କହିଛି।
ଗାଦି ଛାଡ଼ ନବୀନ ପଟ୍ଟନାୟକ ବିଜେଡି ସରକାର, ଗାଦି ଛାଡ଼। ଏଇ ଡାକରାରେ ଆଜି ଏ ଲଢ଼େଇ ହକ୍ ପାଇଁ, ଲଢ଼େଇ ଅଧିକାର ପାଇଁ, ଦଳିତମାନଙ୍କର, ଆଦିବାସୀମାନଙ୍କର, କନ୍ଧମାଳ ବାସୀଙ୍କର।
ଆଜି ପର୍ଯ୍ୟନ୍ତ ଦୀର୍ଘ ମାସେରୁ ଅଧିକା ହେଲାଣି, ତାଙ୍କୁ ଗିରଫଦାର କରାଯାଇ ନାହିଁ କିମ୍ବା ଗିରଫ କରିବାର କୌଣସି ପ୍ରଶ୍ନ ବି ଦେଖାଯାଉ ନାହିଁ। ଯଦି ପୋଲିସ ବଲ ମାରିଲେ, ପୋଲିସ ବଲ କ'ଣ ଆଇନରୁ ଉପରେ? ଯଦି ସେମାନେ ଭୁଲ ମାଗନ୍ତେ, ଦୋଷୀକୁ ଯଦି ଗିରଫଦାର କରନ୍ତେ, ତାହେଲେ ପୋଲିସର ସମ୍ମାନ ବଢ଼ିବ, ପୋଲିସର ସମ୍ମାନ କମିବ ନାହିଁ।
ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଶସ୍ତା ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ କଂଗ୍ରେସର, ଏଇଟା କଂଗ୍ରେସ ଦଳ ନିଜେ ଚିନ୍ତା କରୁ। ନାଇଁ, ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ତଦନ୍ତ ହେଉଛି ଏସ୍ଆଇଟିର, ସେ ନିରପେକ୍ଷ ତଦନ୍ତର ରିପୋର୍ଟ ଆସିବ ଯାହା, ସେ ଅନୁସାରେ ରାଜ୍ୟ ସରକାର କାର୍ଯ୍ୟ କରିବେ।
ସେପଟେ କେବଳ ରାଜନୀତି ପାଇଁ କଂଗ୍ରେସ ଏଭଳି କାର୍ଯ୍ୟକ୍ରମ କରୁଥିବାର ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ। ପ୍ରଦୀପ ମାଝୀ ସିଶୋର ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇପଡ଼ିଥିବାରୁ ଲୋକଙ୍କ ଦୃଷ୍ଟି ଏଡ଼ାଇବାକୁ ଏହି କାର୍ଯ୍ୟକ୍ରମର ସାହାରା ନେଇଥିବା ସେ କହିଛନ୍ତି।
ୟାକୁ ନେଇ ଗୋଟାଏ ରାଜନୀତିକରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ପ୍ରଦୀପ ବାବୁ ତାଙ୍କର ନିଜର ସମ୍ପୃକ୍ତି ସିସୋର ସହିତ ଥିବା ଘଟଣାକୁ ଘୋଡ଼େଇବା ପାଇଁ ଏଭଳି ଏକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗତ ମାସ 8 ତାରିଖରେ ମାଓବାଦୀ ବିରୋଧୀ ଅପରେସନ ଚାଲିଥିବା ବେଳେ ପୋଲିସ ଗୁଳିରେ 2 ଶିଶୁଙ୍କ ସମେତ 5 ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅନ୍ୟ 7 ଜଣ ଆହତ ହୋଇଥିଲେ। ଘଟଣାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହିତ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ଅଭିନେତା ପପୁ ପମ୍ପମ୍ଙ୍କ ଜାମିନ ଆବେଦନର ଶୁଣାଣି ସରିଛି। ତେବେ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ସେହିଭଳି ତାଙ୍କ ସହଯୋଗୀ ପ୍ରଦ୍ୟୁତଙ୍କ ଜାମିନ ଆବେଦନର ଶୁଣାଣି ମଧ୍ୟ ଶେଷ ହୋଇଛି। ପପୁଙ୍କ ଜାମିନ ଆବେଦନର ଶୁଣାଣି ଗତ 3 ତାରିଖରେ ହେବାର ଥିଲା, କିନ୍ତୁ ମାମଲାର କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଶୁଣାଣି ହୋଇପାରିନଥିଲା। ପୂର୍ବରୁ ପପୁ ସେସନ୍ସ କୋର୍ଟରେ ଜାମିନ ଆବେଦନ କରିଥିଲେ। ତେବେ ପପୁ ପ୍ରଭାବଶାଳୀ ହୋଇଥିବାରୁ ଏବଂ ପ୍ରମାଣ ନଷ୍ଟ କରିବାର ସମ୍ଭାବନା ଥିବାରୁ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ପପୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରାୟ 1.5 ମାସ ହେବ ପପୁ ଜେଲରେ ଅଛନ୍ତି। ରାଜ୍ୟର ଆଉ 5 ଖଣିର ହେବ ନିଲାମୀ। ଏନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଏସ୍ବିଆଇ କ୍ୟାପ୍ସ ଓ ମେଟାଲ ଆଣ୍ଡ ସ୍କ୍ରାପ୍ ଟ୍ରେଡିଂ କର୍ପୋରେସନକୁ ଆବଶ୍ୟକ ଡକୁମେଣ୍ଟ ପ୍ରଦାନ କରାଯାଇଥିବା ଖଣିମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଚିହ୍ନଟ 3ଟି ଖଣି G2 ଲେଭେଲକୁ ଅଣାଯାଇଥିବା ଖଣି ବିଭାଗ ସୂଚନା ଦେଇଛି।
ଡିସେମ୍ବର 23, 2015 ରାଜ୍ୟରେ ପ୍ରଥମ ଖଣି ଭାବେ ସୁନ୍ଦରଗଡ଼ର ଘେରାବୁରାଣୀ ସାଗାସାହି ଲୁହାପଥର ଖଣି ନିଲାମୀ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ତାପରେ ଧିମେଇ ଗଲା ନିଲାମୀ ପ୍ରକ୍ରିୟା। ଏବେ ପ୍ରାୟ 8 ମାସ ପରେ ପୁଣି ଥରେ ନୂଆ ଖଣି ନିଲାମୀ ନେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଖଣି ବିଭାଗ। ରାଜ୍ୟର ମାଲକାନଗିରି, ନୂଆପଡ଼ା, କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ ଏହି 5 ଜିଲ୍ଲାରେ ନିଲାମୀ ପାଇଁ ଚିହ୍ନଟ ହୋଇଛି ମୋଟ 9ଟି ଖଣି। ଏଥିରେ ରହିଛି 3ଟି ଲୁହାପଥର, 4ଟି ଲାଇମଷ୍ଟୋନ୍, ଗୋଟିଏ ମାଙ୍ଗାନିଜ୍ ଏବଂ ଗୋଟିଏ ବକ୍ସାଇଟ୍ ଖଣି। ତେବେ ଚଳିତ ମାସରେ ଏଥିରୁ 5ଟି ଖଣିକୁ ନିଲାମୀ କରିବା ନେଇ ଖଣି ବିଭାଗ ନିଷ୍ପତ୍ତି ନେଇଛି। ଏଥିରେ ମାଲକାନଗିରିର କୋଟାମେଟା, ଉସ୍କାଲ ଭାଗୁ ଏବଂ ନୂଆପଡ଼ାର ଗରମରା ଲାଇମଷ୍ଟୋନ୍ ଖଣି ରହିଛି। ସେହିପରି କେନ୍ଦୁଝରର ଲସର୍ଦା ପାଚେରୀ ମାଙ୍ଗାନିଜ୍ ଖଣି ଏବଂ ସୁନ୍ଦରଗଡ଼ର ଗୋଟିଏ ଲୁହାପଥର ଖଣି ନିଲାମୀ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ।
ଅଗଷ୍ଟ ମାସରେ ଆମେ SBI କ୍ୟାପ୍କୁ ଲେଖୁଛୁ ଯେ ତାର ସେ କରିବ, ତାହେଲେ SBI cap ଯଦି ତାର କାର୍ଯ୍ୟକ୍ରମ ସାରିଦେବ, ତାହେଲେ ଆମେ ଅଗଷ୍ଟ ମାସରେ ମଧ୍ୟ କିଛି ଅକ୍ସନ୍ କରିବୁ। ପ୍ରାୟ ଆମେ 11ଟାକୁ ଦେଇଥିଲୁ ସର୍ଭେ ହେବା ପାଇଁ, ଆମର ପ୍ରାୟ 7-8ଟା ହେଇଛି, ତାକୁ ମଧ୍ୟ ଆମେ ଅକ୍ସନ୍କୁ ଯିବୁ।
ଖଣି ନିଲାମୀ ନେଇ ଦୁଇଟି ଲାଇମଷ୍ଟୋନ୍ ଖଣିର ପ୍ରସ୍ପେକ୍ଟିଭ ଲାଇସେନ୍ସ ଏବଂ ମାଇନିଂ ଲିଜ୍ ନେଇ କେନ୍ଦ୍ର ଅନୁମତି ପ୍ରଦାନ କରିଛି। ସେହିପରି ତିନିଟି ଖଣିକୁ G3 ଲେବୁଲରୁ G2 ଲେବୁଲକୁ ଅଣାଯାଇଥିବା ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ଖଣି ନିଲାମୀ ନେଇ ମତ ରଖିଛନ୍ତି ବିଶେଷଜ୍ଞ।
ନିବେଶକମାନେ ଜାଣିଛନ୍ତି ଯେ ଏଇଟା ଠିକ୍ ସମୟ ର ମେଟେରିଆଲ ଏକ୍ୱାୟାର କରିକିରି ନିଜର ଆଗର ପ୍ରଡକ୍ସନ୍ ପ୍ଲାନିଂ ପାଇଁ ପ୍ଲାନ୍ କରିବା ପାଇଁ। କିନ୍ତୁ ଏଇଟା ହେଇଗଲା ପରେ ଆହୁରି ବହୁତ କାମ ଅଛି। ଗୁଡ଼ିଏ କ୍ଲିୟରେନ୍ସ ଦରକାର ପଡ଼େ, ଏନଭାୟରମେଣ୍ଟ ଦରକାର ପଡ଼େ, ଫରେଷ୍ଟ ଦରକାର ପଡ଼େ, ୱାଇଲ୍ଡ ଲାଇଫ୍ ଦରକାର ପଡ଼େ। ତାପରେ ଲ୍ୟାଣ୍ଡ ଏକ୍ୱିଜିସନ୍ ML ଆସିଲା ପରେ ହିଁ ହେବ ଯାଇକରି ମାଇନ୍ ପ୍ଲାନିଂ କରିବେ।
ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଟେଣ୍ଡର ଡକ୍ୟୁମେଣ୍ଟ ବିକ୍ରି ସାଙ୍ଗକୁ ଫାଇନାନ୍ସିଆଲ ବିଡିଂ ନେଇ ରାଜ୍ୟ ବୈଷୟିକ କମିଟି ଅନୁଧ୍ୟାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭାଙ୍ଗିଲା 16 ବର୍ଷର ଅନଶନ। ମଣିପୁରର ଆଇରନ୍ ଲେଡି ଇରମ ଶର୍ମିଲା ଚାନୁ ଆଜି ଅନଶନ ଭାଙ୍ଗିଛନ୍ତି। ଅନଶନ ଭାଙ୍ଗିଥିଲେ ମଧ୍ୟ ତାଙ୍କ ସଂଘର୍ଷ ଆଗକୁ ଜାରି ରହିବ ବୋଲି ସେ କହିଛନ୍ତି। Armed Force Special Power Act ବା ଆଫ୍ସା ପ୍ରତ୍ୟାହାର ଦାବିରେ 2000 ମସିହା ନଭେମ୍ବର 5 ତାରିଖରେ ଅନଶନ ଆରମ୍ଭ କରିଥିଲେ ଶର୍ମିଲା। ଅନଶନ ଭାଙ୍ଗିବା ପରେ ରାଜନୀତିକୁ ଓହ୍ଲାଇବା ନେଇ ଶର୍ମିଲା ଇଚ୍ଛା ପ୍ରକାଶ କରିଛନ୍ତି। ସେହିପରି ସେ ବୈବାହିକ ଜୀବନ ବିତାଇବା ନେଇ ଇଚ୍ଛୁକ ଥିବା କଥା ମଧ୍ୟ କହିଛନ୍ତି। ଶର୍ମିଲାଙ୍କ ଏହି ନିଷ୍ପତ୍ତିକୁ ରାଜନୈତିକ ଦଳଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
I want to be the CM of Manipur to make a positive change in sudden time.
ମଣିପୁରର ଆଇରନ୍ ଲେଡି ଇରମ ଶର୍ମିଲାଙ୍କ ଅନଶନରୁ ଓହରିବା ନିଷ୍ପତ୍ତିକୁ ବାଲୁକା କଳା ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଇରମ ଶର୍ମିଲାଙ୍କ ବାଲୁକା ମୂର୍ତ୍ତି ତିଆରି କରିଛନ୍ତି ସୁଦର୍ଶନ। ଗତ 16 ବର୍ଷ ଧରି ଶର୍ମିଲା ଅନଶନ କରିଥିଲେ। 6.50%ରେ ଅପରିବର୍ତ୍ତିତ ରହିଲା ଆରବିଆଇର ସୁଧହାର। ନିଜ କାର୍ଯ୍ୟକାଳର ଶେଷ ଆର୍ଥିକ ସମୀକ୍ଷା ବୈଠକରେ ଆଜି ଏହି ଘୋଷଣା କରିଛନ୍ତି reserve bank governor Raghuram Rajan.
Anything on this.
ଯେହେତୁ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ମୁଦ୍ରାସ୍ଫୀତି ହାର 5%ରେ ସୀମିତ ରଖିବାକୁ ଯୋଜନା ରହିଛି, ସେଥିପାଇଁ ସୁଧହାର ଅପରିବର୍ତ୍ତିତ ରହିଛି।
Broadly speaking, we to add here, the numbers, it is premature to talk about.
2016-17 ଆର୍ଥିକ ବର୍ଷରେ ମୋଟ ଅଭିବୃଦ୍ଧି ହାର ବା ଜିଡିପି 7.6%ରେ ରଖାଯିବା ନେଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ତାହା ମଧ୍ୟ ବଜାୟ ରହିଥିବା ନେଇ ସୂଚନା ଦେଇଛନ୍ତି ରାଜନ।
About 55% of the CPI basket will not be impacted by the GST. Secondly, Second question you had was on NPAs, if you want to add anything on this.
ଜଣେ ବିଚକ୍ଷଣ ଅର୍ଥନୀତି ବିଶାରଦ ଭାବେ ପରିଚିତ ରାଜନଙ୍କ 3 ବର୍ଷିଆ କାର୍ଯ୍ୟକାଳ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଶେଷ ହେଉଛି।
Broadly speaking, we
ତାଙ୍କର ଏହି କାର୍ଯ୍ୟକାଳ ସମୟରେ ଆରବିଆଇରେ ବହୁ ସଂସ୍କାର ଆସିଥିଲା।
to add here. So those kinds of benefits of a unified market may be harder to calculate, but may be significant in the longer run. So 2% is not a big number. I would think that that should be achievable. Let us see.
ଚନ୍ଦନର ସ୍ୱପ୍ନ ସାକାର ହେବ। କୁନି ଫୁଟବଲ ଖେଳାଳି ଚନ୍ଦନ ନାୟକ ପାସପୋର୍ଟ ଅଭାବରୁ ଜର୍ମାନୀ ଯାଇପାରିବେ କି ନାହିଁ, ସେ ନେଇ ଆଶଙ୍କା ଦେଖାଦେଇଥିଲା। ବାଧକ ସାଜିଥିଲା ଜନ୍ମ ପ୍ରମାଣପତ୍ର। ଏନେଇ ଗତକାଲି ଭୁବନେଶ୍ୱର ମହାନଗର ନିଗମ ମେୟରକୁ ଭେଟି ଦୁଃଖ ଜଣାଇଥିଲେ ଚନ୍ଦନ। ପରେ ମେୟରଙ୍କ ଉଦ୍ୟମରେ ଦିନକ ଭିତରେ ତାଙ୍କୁ ଜନ୍ମ ପ୍ରମାଣପତ୍ର ମିଳିଛି। ଚନ୍ଦନଙ୍କୁ ମେୟର ଅନନ୍ତ ନାରାୟଣ ଜେନା ଆଜି ଜନ୍ମ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହାପରେ ସେ ପାସପୋର୍ଟ ଲାଗି ଆବେଦନ କରିବେ। ଜନ୍ମ ପ୍ରମାଣପତ୍ର ପାଇବା ପରେ ସେ ଏବେ ବେଶ୍ ଖୁସି। ଚନ୍ଦନଙ୍କୁ ଜର୍ମାନୀର ଜଣାଶୁଣା ଫୁଟବଲ କ୍ଲବ ବାୟାର୍ନ ମ୍ୟୁନିକ୍ ତାଲିମ ପାଇଁ ମନୋନୀତ କରିଛି। ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ବରେନ୍ଦ୍ର କୃଷ୍ଣ ଧଳଙ୍କ ପରଲୋକ। ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ସେ ଗତ କିଛିଦିନ ହେଲା ଅସୁସ୍ଥ ଥିଲେ। ତାଙ୍କ ପରଲୋକ ସମ୍ପର୍କିତ ଖବର ପାଇ ବହୁ ସାମ୍ବାଦିକ, ରାଜନେତା, ବିଶିଷ୍ଟ ବ୍ୟକ୍ତି ତାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଶେଷ ଦର୍ଶନ କରିଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ସ୍ୱର୍ଗତ ଧଳ। ବରେନ୍ଦ୍ର କୃଷ୍ଣଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ଏ ଯେତିକି ଦୁଃଖଦାୟକ ମୋ ପାଇଁ, ସେତିକି ମୁଁ ଭୟଭୀତ। କାରଣ ବରେନ ବାବୁ ମୋର ବାଲ୍ୟ ବନ୍ଧୁ, ପ୍ରାୟ 50-60 ବର୍ଷର ମୋର ବନ୍ଧୁତ୍ୱ ଏବଂ ଓଡ଼ିଶା ସ୍ଥିତି ପ୍ରତି ସବୁବେଳେ ସଜାଗ। ଏହିପରି ଖୁବ୍ କମ୍ ବ୍ୟକ୍ତି ଥାଆନ୍ତି।
ଭାଷା କମିଟିରେ ଆମେ ଦୁଇ ଜଣ ଯାକ ରହିଛୁ ଭାଷା, ଓଡ଼ିଶା ଭାଷା ଆନ୍ଦୋଳନରେ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ବିକାଶ ପାଇଁ, ଓଡ଼ିଆ ସାହିତ୍ୟର ଭାଷା ସାହିତ୍ୟର ବିକାଶ ପାଇଁ ଆମେ ଏକତ୍ର କାମ କରିବା।
ଡାକ୍ତର ମୋତିଲାଲ ଗୌଡ଼ କେଳେଙ୍କାରୀ ମାମଲାରେ କ୍ୟାପିଟାଲ ହସ୍ପିଟାଲର ଇଏନ୍ଟି ସ୍ପେଶାଲିଷ୍ଟ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ଜେରା।
2008ରେ ଜିଲ୍ଲା ମେଡିକାଲ ବୋର୍ଡର ସଦସ୍ୟ ଥିଲେ ସନ୍ତୋଷ ପଣ୍ଡା। ସେହି ସମୟରେ ଜିଲ୍ଲା ମେଡିକାଲ ବୋର୍ଡ ପକ୍ଷରୁ ମୋତିଲାଲଙ୍କ ସହଯୋଗୀ ହିମାଂଶୁ କର ଓରଫ ହାପିଙ୍କ ପତ୍ନୀଙ୍କୁ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଇଥିଲା। ଜିଲ୍ଲା ମେଡିକାଲ ବୋର୍ଡ ହାପିଙ୍କ ପତ୍ନୀଙ୍କ କାନକୁ 40% ଶୁଭୁନଥିବା ଦର୍ଶାଇ ସାର୍ଟିଫିକେଟ୍ ଦେଇଥିଲେ। ଏହାକୁ ଆଧାର କରି ହିମାଂଶୁ କର ସ୍ତ୍ରୀଙ୍କ ନାଁରେ ସି ଗ୍ରେଡ୍ କଣ୍ଟ୍ରାକ୍ଟର ଲାଇସେନ୍ସ ହାସଲ କରିଥିଲେ। ଏହି ଭିନ୍ନକ୍ଷମ ସାର୍ଟିଫିକେଟ୍ର ବୈଧତା ନେଇ ସନ୍ତୋଷ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏଥିସହ ସାର୍ଟିଫିକେଟ୍ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି।
ସେଟା କେମିତି ଦିଆହେଲା ନା basing on the audiological report. ତାର ଗୋଟେ କାନର ଫୋନରେ ପରୀକ୍ଷା କରାଯାଏ ଯେ କେତେ ପରସେଣ୍ଟେଜ ଲସ୍ ଅଛି ନା ନାହିଁ। ସେଇଟାକୁ ଆମର ଯେଉଁ ଅଡ଼ିଓଲୋଜିକାଲ ରିପୋର୍ଟ ଅଛି ତାକୁ ବେସ୍ କରିକି ଦିଆହେଇଥିଲା। ତାପରେ ଏମାନେ କହିଲେ କେତେ ଜିନୁଇନନେସ୍। ମୁଁ କହିଲି ଏଇଟା ତ ଦିଆହେଇଛି ବୋର୍ଡ଼ରେ, 4 ଜଣ ଦେଖିକି ଆମେ ଦେଇଛୁ, ଏଇଟା ତ ଜିନୁଇନଟା।
ବରିଷ୍ଠ ଆଇପିଏସ୍ ଜୟଦୀପ ନାୟକଙ୍କୁ ମିଳିଲା ଜାମିନ। ଆଜି ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 1 ଲକ୍ଷ ଟଙ୍କାର 2 ଜାମିନଦାର, 50 ଲକ୍ଷ ଟଙ୍କାର ସମ୍ପତ୍ତି ମୁଚାଲିକା ଓ ତଦନ୍ତ ଅଧିକାରୀଙ୍କ ନିକଟରେ ପାସପୋର୍ଟ ଦାଖଲ ପରି 3ଟି ସର୍ତ୍ତ ରଖି ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ନାଁରେ 88 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ଜୟଦୀପ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତ୍ରିପୁରା କ୍ୟାଡର ଆଇପିଏସ୍ ଜୟଦୀପଙ୍କୁ ଗତ ଜୁଲାଇ 23 ତାରିଖରେ ଗାଜିଆବାଦରୁ ଗିରଫ କରିଥିଲା ଭିଜିଲାନ୍ସର ଟିମ୍। ଏହି ମାମଲାରେ ଜଣେ ଆଡିସନାଲ ଏସ୍ପିଙ୍କ ସମେତ ଅନ୍ୟ 5 ଜଣ ଏବେ ଜେଲ୍ରେ ଅଛନ୍ତି। Silicon Project India Limited chit fund ସଂସ୍ଥାର 3 ନିର୍ଦ୍ଦେଶକଙ୍କୁ ରିମାଣ୍ଡରେ ନେଲା ସିବିଆଇ। 2 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇକୁ କୋର୍ଟ ଅନୁମତି ଦେଇଛନ୍ତି। 2009ରୁ ଏହି ସଂସ୍ଥା ବିଭିନ୍ନ ସ୍କିମ୍ରେ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଓଡ଼ିଶା ସମେତ 5ଟି ରାଜ୍ୟରେ ସଂସ୍ଥାର ଶାଖା ରହିଥିଲା। ସଂସ୍ଥାର 7ରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗତକାଲି କୋଲକାତାରୁ ଏହି 3 ଜଣଙ୍କୁ ଗିରଫ କରି ସିବିଆଇ ଭୁବନେଶ୍ୱର ଆଣିଥିଲା। କଟକ ନରାସ୍ଥିତ ଅଗ୍ନିଶମ ବିଭାଗର ତାଲିମ ପ୍ରତିଷ୍ଠାନରେ ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପ୍ୟାରେଡ୍। ପ୍ରତିଷ୍ଠାନରେ 300 ଯବାନଙ୍କୁ ପ୍ରଥମ ଥର ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ଉପକରଣ ଚାଳନାରେ ପ୍ରଶିକ୍ଷଣ ଦିଆଯାଇଛି। ବନ୍ୟା, ବାତ୍ୟା ଓ ଭୂକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ ସେଥିପାଇଁ ସେମାନଙ୍କୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଢାଞ୍ଚାରେ ପ୍ରଶିକ୍ଷଣ ଦିଆଯାଇଛି। ଆଗକୁ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କୁ ଅତ୍ୟାଧୁନିକ ଉପକରଣ ଚାଳନାର ପ୍ରଶିକ୍ଷଣ ଦିଆଯିବ ବୋଲି ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି।
ଯେକୌଣସି ଇନଷ୍ଟ୍ରୁମେଣ୍ଟ ଅଛି ସେଟା ଏକ୍ସେପ୍ଟ ହାଇଡ୍ରୋଲିକ୍ ଆମର ପ୍ଲାଟଫର୍ମ ଛାଡ଼ି ଦେଇକି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅପରେଟ୍ କରିପାରିବେ, including under water breathing apparatus, scuba diving ନେଇକି ସବୁ ଜିନିଷ ଅପରେଟ୍ କରିପାରୁଛନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଛତିଶଗଡ଼ରେ ମହାନଦୀ ପ୍ରକଳ୍ପର ଅନୁଧ୍ୟାନ କଲା ବିଜେଡି ଟିମ୍। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ଆଲୋଚନା। କୃଷି ପରିବର୍ତ୍ତେ ଶିଳ୍ପକୁ ପାଣି ଦିଆଯାଉଥିବା ଅଭିଯୋଗ। ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ର ଓ ବିଜୟଙ୍କ ମଧ୍ୟରେ ଭିନ୍ନ ମତ ନେଇ ବିଜେପିରେ କମ୍ପନ। ଧର୍ମେନ୍ଦ୍ରଙ୍କ କଥା କାଟିଲେ ବିଜୟ। ଛତିଶଗଡ଼କୁ ଟାର୍ଗେଟ, ରାଜନୈତିକ ବାଣ ଛାଡ଼ିଲା ବିଜେଡି। ପୁରୀରେ କୂଳ ଖାଉଛି ସମୁଦ୍ର, ବିପଦରେ ସ୍ୱର୍ଗଦ୍ୱାର ବେଳାଭୂମି। ଏପଟେ ଗୁଣପୁରବାସୀଙ୍କ ପାଇଁ କାଳ ହୋଇଛି ବଂଶଧାରା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କନ୍ଧମାଳ ଗୁଳିକାଣ୍ଡ ପ୍ରତିବାଦରେ କଂଗ୍ରେସର ଅଧିକାର ଯାତ୍ରା। ମୃତାହତଙ୍କ ପରିବାରକୁ ସରକାର ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ। ବିଜେଡି କହିଲା ରାଜନୀତି। ନାବାଳିକା କାଷ୍ଟିଂ କାଉଚ ମାମଲା, ହାଇକୋର୍ଟରେ ଅଭିନେତା ପପୁଙ୍କୁ ଜାମିନ ଆବେଦନର ଶୁଣାଣି, ରାୟ ସଂରକ୍ଷିତ। 1.5 ମାସ ହେଲା ଜେଲରେ ଅଛନ୍ତି ପପୁ। 8 ମାସର ନୀରବତା ପରେ ଖଣି ନିଲାମ ନେଇ ରାଜ୍ୟ ସରକାରଙ୍କ ସଜବାଜ। 5ଟି ଖଣିର ଟେଣ୍ଡର ପାଇଁ ଖୁବ୍ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି, ସୂଚନା ଦେଲେ ଖଣି ମନ୍ତ୍ରୀ। ଏବଂ 16 ବର୍ଷର ଅନଶନ ଭାଙ୍ଗିଲେ ମଣିପୁର ମାନବାଧିକାର କର୍ମୀ ଇରମ ଶର୍ମିଲା। ଆଫସା ପ୍ରତ୍ୟାହାର ଦାବିରେ ଚଳାଇଥିଲେ ଆନ୍ଦୋଳନ। ବାଲୁକାକଳାରେ ନିଷ୍ପତ୍ତିକୁ ସ୍ୱାଗତ କଲେ ସୁଦର୍ଶନ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।